ପିଲାମାନେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନେ ଏଇ ବର୍ଷ ଆଡ଼ମିସନ୍ କରିଛ +3ର ପିଲାମାନେ, ଛାତ୍ରଛାତ୍ରୀମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir coaching. ମୁଁ ହିମାଂଶୁ ସାର୍। ପିଲେ, ତ +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ କି ଓଡ଼ିଆ ଅନର୍ସ ରଖିଥିବ ପିଲେ, ଓଡ଼ିଆ ଅନର୍ସ ଯେଉଁମାନେ ରଖିଛ, ବହୁତ ପିଲା ମୋତେ ଓଡ଼ିଆ ଅନର୍ସର ସିଲେକ୍ଟ କ'ଣ honour core paper 1, core paper 2ର topic ଗୁଡ଼ା କହୁଥିଲ, କୋଶ୍ଚିନ୍ ପାଟର୍ନ କେଉଁ ଭଳି ପଡ଼ିବ, ପରୀକ୍ଷାରେ କେଉଁ ଭଳି କୋଶ୍ଚିନ୍ ଆସିବ, ଏଇଭଳି ପ୍ରଶ୍ନ ତୁମମାନଙ୍କ ମନରେ ଉଙ୍କି ମାରୁଥିଲା। ତ ଆଜି ପିଲାମାନେ ମୁଁ ଏଇଭଳି ପ୍ରଶ୍ନର ତୁମର ଉତ୍ତର ଦେବି। ଆଜିର ଟପିକ୍ ବା ଆଜିର ସେସନ୍ରେ ଆମେ ଆଲୋଚନା କରିବା ଯେଉଁ ଦୁଇଟି ତୁମର ଅନର୍ସ ପେପର ରହିଛି, ସେ ଦୁଇଟି ଅନର୍ସ ପେପର ତୁମେ କ'ଣ କ'ଣ ପଢ଼ିବ, ତା ସହିତ କୋଶ୍ଚିନ୍ ପାଟର୍ନ କେଉଁ ଭଳି ଆସିବ। 3 ନମ୍ବରରେ ଦୁଇଟି ଅନର୍ସ ଏବଂ 3 ନମ୍ବର କୋଶ୍ଚିନ୍ ହେଉଛି କୋଶ୍ଚିନ୍ ପାଟର୍ନ, ସର୍ଟ କୋଶ୍ଚିନ୍ ଅଛି ନା ନାହିଁ। ଯେମିତି ପଲିଟିକାଲ ସାଇନ୍ସରେ 12ଟି ଶୂନ୍ୟ ସ୍ଥାନ ପୂରଣ, 2 ମାର୍କିଆ ପ୍ରଶ୍ନ ଦେଖିଥିବ ପିଲାମାନେ। ପଲିଟିକାଲ ହେଉ, ଏଜୁକେସନ୍ ହେଉ, ହିଷ୍ଟ୍ରିରେ ଯଦି ଡ୍ୟାସ୍ ପୂରଣ ପ୍ରଶ୍ନ ରହିଛି, 1 ମାର୍କିଆ 12ଟି, 2 ମାର୍କିଆ ପ୍ରଶ୍ନ ରହିଛି, 3 ମାର୍କିଆ ପ୍ରଶ୍ନ ରହିଛି ଏବଂ 7 ମାର୍କିଆ ପ୍ରଶ୍ନ ରହିଛି। ତ ଓଡ଼ିଆ ଅନର୍ସରେ କ'ଣ ସାର୍ ସେଇଭଳି ପ୍ରଶ୍ନ ଆସିବ ନା କିଛି ଚେଞ୍ଜେସ୍? ପିଲେ, ଓଡ଼ିଆ ଅନର୍ସ ପିଲାମାନେ ତୁମର ଚେଞ୍ଜେସ୍ ଅଛି କୋଶ୍ଚିନ୍ ପାଟର୍ନ ହେଲା। ତ ଜାଣ, ଅଲରେଡ଼ି ପିଲାମାନେ ମୁଁ ଓଡ଼ିଆ ଅନର୍ସ କ୍ଲାସ୍ 7ଟି କରିସାରିଛି। ଲଙ୍ଗ କୋଶ୍ଚିନ୍ କୋର୍ 1ର ଆମ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ ଏବଂ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ ସେଠି ଜଏନ୍ ହେଇଯାଅ। ସେଠି କ୍ଲାସ୍ ସମ୍ବନ୍ଧୀୟ ସମସ୍ତ ବିବରଣୀ ଦିଆଯାଉଛି। ପିଲେ ଦେଖ ପିଲେ, ଆମକୁ ଓଡ଼ିଆରେ ଦୁଇଟି ଅନର୍ସ ପେପର ରହିଛି। ଆମର ଓଡ଼ିଆ ଅନର୍ସ ଯେଉଁମାନେ ଛାତ୍ରଛାତ୍ରୀ ରଖିଛ, ତୁମର ଦୁଇଟି ଅନର୍ସ ପେପର ରହିଛି। ଯେଉଁ ଅନର୍ସ ପେପର ନାଁ ହେଉଛି CP, ଯେଉଁଟା କହୁଛେ କୋର୍ ପେପର 1, ହଁ, ନହେଲେ CC, core course ଯେଉଁଟା ବି କହିପାରିବା। CC ହଉ କି CP ହଉ, ତା ମାନେ ହେଉଛି କୋର୍ ମାନେ ହେଉଛି ଅନର୍ସ ପେପର। ଅଲରେଡ଼ି ମୁଁ କହିସାରିଛି, କୋର୍ ମାନେ ହେଉଛି ଅନର୍ସ। ପିଲାମାନେ ବୁଝିହେଉଛି ତ? ତ ଦେଖିବା ସିଲାବସ୍ ରହିଛି ଯେଉଁ 2023ର ଛାତ୍ରଛାତ୍ରୀମାନେ ଯେଉଁମାନେ +3ରେ ଆଡ଼ମିସନ୍ କରିଛ, ଦୁଇଟି ଏକ୍ଜାମ୍ ଦେବ ତୁମେ ଫାର୍ଷ୍ଟ ସେମିଷ୍ଟାରରେ, ସେକେଣ୍ଡ ସେମିଷ୍ଟାର ଦୁଇଟି ଦେବ, ମାନେ ଟୋଟାଲ୍ ଗୋଟେ ବର୍ଷକୁ ଚାରିଟା ଦେବ। ତ ଆମେ ପ୍ରଥମ ସେମିଷ୍ଟାରର ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀମାନଙ୍କର ସିଲାବସ୍ ଜାଣିବା। ପ୍ରଥମ ଏକକ ୟୁନିଟ୍ରେ ଆମେ ୱାନ୍ରେ କ'ଣ ପଢ଼ିବା, ଯେଉଁଟାକି କୋର୍ ପେପର 1 ବା ଅନର୍ସ ପେପର 1ରେ ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟ ଗୀତିକା ଓ ନାଥ ସାହିତ୍ୟ। ଅଲରେଡ଼ି କ୍ଲାସ୍ଟି ମୁଁ କରିସାରିଛି ଲଙ୍ଗ କୋଶ୍ଚିନ୍। ଆମେ ପଢ଼ିବା ପ୍ରଥମ ୟୁନିଟ୍ରେ ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟ ଗୀତିକା ଓ ନାଥ ସାହିତ୍ୟ, ଯେଉଁଥିରେ ଆମେ ସାମାଜିକ ପଢ଼ିବା, ଧାର୍ମିକ ପଢ଼ିବା, ସାହିତ୍ୟିକ ପଢ଼ିବା, ଭାଷାତାତ୍ତ୍ୱିକ ମୂଲ୍ୟାୟନ ପଢ଼ିବା। ଦ୍ୱିତୀୟରେ ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟ ମୂଲ୍ୟ ପଢ଼ିବା। ଆଉ ଦ୍ୱିତୀୟରେ କ'ଣ ପଢ଼ିବା ପିଲେ ନା ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଆଉ ସାହିତ୍ୟିକ ମୂଲ୍ୟ ପଢ଼ିବା। ତୃତୀୟରେ କ'ଣ ପଢ଼ିବା କିରେ ନା ବଳରାମ ଦାସ ଓ ଜଗନ୍ନାଥ ଦାସ ବିଶେଷ ଅଧ୍ୟୟନ, ବଳରାମ ଦାସଙ୍କର, ଜଗନ୍ନାଥ ଦାସଙ୍କର ବିଶେଷ ଅଧ୍ୟୟନ ପଢ଼ିବା। ଚତୁର୍ଥ ଏକରେ କ'ଣ ପଢ଼ିବା ପିଲେ? ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ବିଶେଷ ଅଧ୍ୟୟନ ପଢ଼ିବା। ତ ଆମକୁ ପ୍ରଥମ କୋର୍ 1ରେ ଆମକୁ ଚାରୋଟି ୟୁନିଟ୍ ପଢ଼ିବାକୁ ପଡ଼ିବ, ଚାରୋଟି ୟୁନିଟ୍। ପିଲେ ମନେ ରଖ, ଏଇ ୟୁନିଟ୍ର ବା ଏଇ ଟପିକ୍ ଗୁଡ଼ିକୁ ତୁମକୁ ପ୍ରଥମ ସେମିଷ୍ଟାରର କୋର୍ ପେପର 1 ବା ଅନର୍ସ ପେପର 1ରେ ପଢ଼ିବାକୁ ପଡ଼ିବ। ଯଦି ଆମେ ଅନର୍ସ ପେପର 2କୁ ଯିବା ଏଇଠି ପିଲାମାନେ, ଆମେ ଅନର୍ସ ପେପର, ସରି ପିଲାମାନେ, ଯଦି ପିଲେ ଆମେ ଏଇଠି ଅନର୍ସ ପେପର 2କୁ ଯିବା, ଆମର ଅନର୍ସ ପେପର 2ର ବା କୋର୍ ପେପର 2ରେ ଆମେ କ'ଣ ପଢ଼ିବା ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ବିଷୟର ନାଁ ବା ବହିର ନାଁ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ଯେଉଁଥିରେ କି ଆମେ ପ୍ରଥମ ଏକକରେ ପଢ଼ିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧର୍ମ ପୃଷ୍ଠଭୂମି। ଦ୍ୱିତୀୟରେ ପଢ଼ିବା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ, ଅଳଙ୍କାରିତା। ତୃତୀୟ ଏକକରେ ପଢ଼ିବା ମଧ୍ୟଯୁଗୀୟ କାବ୍ୟର ଆତ୍ମବିଭବ, ରସ, ସୌନ୍ଦର୍ଯ୍ୟ ଚେତନା, ଭାବଦର୍ଶ ପିଲେ ପଢ଼ିବା। ଚତୁର୍ଥରେ ପଢ଼ିବା ମଧ୍ୟଯୁଗୀୟ ଓଡ଼ିଆ ରୀତି ପରମ୍ପରା, ଯେଉଁଥିରେ ଚମ୍ପୁରେ ପଢ଼ିବା ଚଉ କ'ଣ ଚଉପଦୀ ପଢ଼ିବା, ଚଉତିଶା ପଢ଼ିବା ଏବଂ ଭଜନ ଜଣାଣ ପଢ଼ିବା। ତ କୋଶ୍ଚିନ୍ ପାଟର୍ନ ଯଦି ପିଲେ ଆମେ ଦେଖିବା, ଏଇଠି ଆମର କୋଶ୍ଚିନ୍ ପାଟର୍ନ ରହୁଛି +3ର ପିଲାମାନେ, ଯେଉଁ କୋଶ୍ଚିନ୍ ପାଟର୍ନ ଆମର ରହୁଛି, ଟିକେ ଜୁମ୍ କରିଦେବା, ଟିକେ ଜୁମ୍ କରିକି ଦେଖିବା, ତୁମମାନଙ୍କୁ ଦେଖେଇଦେବା। ପିଲାମାନେ ଟିକେ ରୁହ, ଗୋଟେ ପେପରଟା ନା ପିଲେ ଫଟୋ ଉଠା ହେଇଛି, ତ PDF ହେଇନି, ଡାଇରେକ୍ଟ ସେମିତି ମୁଁ ତୁମକୁ କହୁଛି। ତ ଆମେ ଯଦି କୋଶ୍ଚିନ୍ ପେପରକୁ ଯିବା, ଏଇଠି ପିଲେ କୋଶ୍ଚିନ୍ ପାଟର୍ନ ଯେଉଁ ରହୁଛି ଆମର, ଏଇ ଯେଉଁ କୋଶ୍ଚିନ୍ ପାଟର୍ନ ଦେଖିପାରୁଥିବ, ଏଇଠି ତୁମ ସାମ୍ନାରେ କ'ଣ ରହିଛି ପିଲେ? ଏଇ ଯେଉଁ କୋଶ୍ଚିନ୍ ପାଟର୍ନ ରହୁଛି ଦେଖ, ପ୍ରତ୍ୟେକ ପତ୍ର ହେଉଛି 100 ମାର୍କର ପ୍ରଶ୍ନ, ପ୍ରତ୍ୟେକ ପତ୍ର ହେଉଛି 100 ମାର୍କର। ତୁମେ ଯେତେ ଗୁଡ଼ିଏ କୋର୍ ପେପର 1 100 ମାର୍କର, କୋର୍ ପେପର 2 ବି 100 ମାର୍କର, ହଁ, ଟୋଟାଲ୍ ହେଉଛି 200 ମାର୍କର ପରୀକ୍ଷା ଦେବାକୁ ପଡ଼ିବ ଅନର୍ସ ପେପର ହେଲା। ତ ଯଦି ଆମେ ଏଇ କୋର୍ ପେପର 1 ଏବଂ କୋର୍ ପେପର 2କୁ ଯିବା, ଆମେ ଏଇଠି ଦେଖିବା, ତ ଆମେ ଏଠି କ'ଣ ଦେଖିବାକୁ ପାଉଛେ ପିଲାମାନେ? ତୁମ ସାମ୍ନାରେ ଏଇଠି ଦେଖ, ମୁଁ ଜୁମ୍ ଟିକେ କରିଦେଉଛି, ଯାହାଫଳରେ ତୁମମାନେ କ୍ଲାରିଫାଏ ହେଇଯିବ। ଓଡ଼ିଆ ଅନର୍ସ ରଖିଥିବା ଛାତ୍ରଛାତ୍ରୀମାନେ +3 ପ୍ରଥମ ସେମିଷ୍ଟର ଦେଖ, ଆମେ ପଢ଼ିବା ବିଶ୍ୱବିଦ୍ୟାଳୟ ସ୍ତରୀୟ ଅଧ୍ୟୟନ 20 ନମ୍ବର, ମାନେ ତୁମକୁ ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ 20 ମାର୍କର, ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ 20 ମାର୍କର। ତା ସହିତ ବିଶ୍ୱବିଦ୍ୟାଳୟ ସ୍ତରୀୟ ମୁଖ୍ୟ ପରୀକ୍ଷା 80 ନମ୍ବର। ଆଉ ବିଶ୍ୱବିଦ୍ୟାଳୟ ସ୍ତରରେ ଆମକୁ କେତେ ନମ୍ବର ପରୀକ୍ଷା ପଢ଼ିବାକୁ ପଡ଼ିବ? 80 ନମ୍ବରର ହେଲା। ପ୍ରତ୍ୟେକ ପତ୍ରର ପ୍ରତ୍ୟେକ ଏକରୁ ଦୁଇଟି କରି ଆଠଟି 15 ନମ୍ବର ବିଶିଷ୍ଟ ଦୀର୍ଘ ପ୍ରଶ୍ନ ପଡ଼ିବ। ହଁ, ଯେଉଁଟାକି ଆଠଟି ପଡ଼ିବ 15 ମାର୍କିଆ, ଯେଉଁଟାକି ଚାରିଟା କରିବାକୁ ପଡ଼ିବ। ଯେମିତି ତୁମେ ଜାଣିଥିଲ ପିଲେ, ପଲିଟିକାଲ ସାଇନ୍ସରେ 15 ମାର୍କିଆ ନଥିଲା, ସୋସିଓଲୋଜିରେ ନାହିଁ, ଏଜୁକେସନ୍ ନାହିଁ, କିନ୍ତୁ ଓଡ଼ିଆ ଅନର୍ସ ରଖିଥିବା ଛାତ୍ରଛାତ୍ରୀମାନେ 15 ମାର୍କିଆ କୋଶ୍ଚିନ୍ ଆଠଟା ଦେବ, ଆମକୁ ଚାରିଟା କରିବାକୁ ପଡ଼ିବ। ତା ମାନେ ହେଲା 15 ଚଉ 60 ମାର୍କ। ତ ଲଙ୍ଗ କୋଶ୍ଚିନ୍ ପଡ଼ିବ କେଇଟା? 15 ମାର୍କିଆ ଚାରିଟା। ମିନିମମ୍ ତୁମକୁ 4ରୁ 5 ପେଜ୍ ଲେଖିବାକୁ ପଡ଼ିବ ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା। ଯଦି ଫୁଲ୍ ମାର୍କ ଚାହୁଁଛ, ତାହେଲେ 15 ମାର୍କିଆ କୋଶ୍ଚିନ୍ ତୁମକୁ ଅତି ବେଶୀରେ 5ରୁ 6 ହେଉ କି 4ରୁ 5 ପେଜ୍, ହଁ, କିମ୍ବା 7 ପେଜ୍ ଭିତରେ, 5ରୁ 7 ଭିତରେ ଯାହା ହେଲେ ଗୋଟେ ପେଜ୍ ଲେଖିବାକୁ ପଡ଼ିବ। 15 ମାର୍କିଆ ତୁମକୁ ଚାରିଟା କରିବାକୁ ପଡ଼ିବ। 15 ଚଉ 60, 60 ହେଇଗଲା, ପ୍ଲସ୍ ଇଣ୍ଟରନାଲ୍ ହେଲା 20, କେତେ ମାର୍କ ହେଲା? 80। ଆଉ ଯେଉଁ 20 ମାର୍କ ରହିଲା, ତୁମକୁ 15ଟି 2 ନମ୍ବରିଆ ବିଶିଷ୍ଟ ଦେବ ପ୍ରଶ୍ନ, 15ଟି 2 ନମ୍ବରିଆ ଦେବ। କେତୋଟି ଦେବ? 15ଟି ନା 2 ନମ୍ବର ଦେବ, ତୁମକୁ 10ଟି କରିବାକୁ ପଡ଼ିବ, ମାନେ 20 ହେଇଗଲା। ବୁଝିଗଲା ତ? ଟୋଟାଲ୍ ହେଇଗଲା 100। 20 ମାର୍କ ଇଣ୍ଟରନାଲ୍ ପରୀକ୍ଷା ହିସାବ କର। 20 ମାର୍କ ଇଣ୍ଟରନାଲ୍ ପରୀକ୍ଷା, 15 ମାର୍କ ଚାରିଟା, 15 ଚଉ 60, 20 ମାର୍କ ହେଇଯିବ କ'ଣ ଆମର 2 ନମ୍ବରିଆ ପ୍ରଶ୍ନ ହେଇଗଲା। 60, 40, 100 ହେଇଗଲା। ତ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀମାନେ, ବହୁତ ପିଲା କହୁଥିଲ କି ସାର୍, ଆମକୁ କୋଶ୍ଚିନ୍ ପାଟର୍ନ, ସିଲାବସ୍ ଟିକେ କହିଦିଅନ୍ତୁ। ମୁଁ ତୁମକୁ ଦୁଇଟି ଅନର୍ସ ପେପର ସିଲାବସ୍, କେଉଁଭଳି ପରୀକ୍ଷାରେ ଏକ୍ଜାମ୍ ପାଟର୍ନ ରହିବ, ସବୁକିଛି 23ର କହିଦେଲି ହେଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ ଏବଂ ପୂର୍ବ କ୍ଲାସ୍ ଯଦି କୌଣସି ପ୍ରକାର ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ, ସେଠି କ୍ଲାସ୍ର ଡିଟେଲ୍ସ ପାଇବ, ଡିସ୍କ୍ରିପ୍ସନ୍ ଦିଆହେଇଛି। Thank you ପିଲାମାନେ, ଜୟ ହିନ୍ଦ।